ମାର୍ଚ୍ଚ 5ରେ ବଡ଼ ଘୋଷଣା କରିବେ କି ମୋଦି? ବିଜୁ ବାବୁଙ୍କୁ ମିଳିବ କି ଭାରତ ରତ୍ନ? ପୁଣି ବିଜେପି ବିଜେଡି ମେଣ୍ଟ ହେବ କି? ବିଜେପିର ପ୍ରଥମ ତାଲିକାରେ ଓଡ଼ିଶାର ନାଁ ନ ରହିବାର କାରଣ କଣ? ଏହି ତାଲିକାରେ ମୋଟ 195 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାହୋଇଥିଲେ ବି ଓଡ଼ିଶାର କୌଣସି ପ୍ରାର୍ଥୀଙ୍କ ନାଁ ନାହିଁ। ଏହା ପୁଣି ଥରେ ଓଡ଼ିଶାରେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କଣ ଓଡ଼ିଶା ପାଇଁ ବିଚାର ବିମର୍ଶ ଜାରି ରହିଛି? ତେବେ ସବୁଠୁ ଅଧିକ ଚର୍ଚ୍ଚାର କାରଣ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗାମୀ ଓଡ଼ିଶା ଗସ୍ତକୁ ନେଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଫେବୃଆରୀ 3 ତାରିଖରେ ଓଡ଼ିଶା ଗସ୍ତରେ ଆସିଥିଲେ ଓ ଆସନ୍ତା ମାର୍ଚ୍ଚ 5 ତାରିଖରେ ବି ଓଡ଼ିଶା ଆସୁଛନ୍ତି। କିନ୍ତୁ ମୋଦିଙ୍କ ପୂର୍ବ ଓଡ଼ିଶା ଗସ୍ତ ଅପେକ୍ଷା ମାର୍ଚ୍ଚ 5 ଗସ୍ତକୁ ନେଇ ଏତେ ଚର୍ଚ୍ଚା କାହିଁକି? ଏହାର କାରଣ ହେଉଛି, ମାର୍ଚ୍ଚ 5 ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ ଓ ଓଡ଼ିଶାକୁ ଗତ 25 ବର୍ଷ ହେଲା ଶାସନ କରୁଥିବା ବିଜୁ ଜନତା ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। 25 ବର୍ଷ ତଳେ ମାର୍ଚ୍ଚ 5ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନବୀନ ପଟ୍ଟନାୟକ। ମୋଦି ସେଦିନ ବାୟୁସେନାର ସ୍ୱତନ୍ତ୍ର ବିମାନରେ ତେଲେଙ୍ଗାନାରୁ ଆସି ଭୁବନେଶ୍ୱରରେ ପହଞ୍ଚିବେ ଓ ଚଣ୍ଡିଖୋଲ ଯାଇ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ସରକାରୀ କାର୍ଯ୍ୟକ୍ରମ ହେଲେ ବି ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ବେଶ ଗୁରୁତ୍ୱ ଦିଆଯାଉଛି। ତେବେ ମୋଦିଙ୍କ ଏହି ଗସ୍ତରେ ମେସେଜ କଣ? ସେ ବିଜୁ ଜୟନ୍ତୀରେ ବିଜୁ ପଟ୍ଟନାୟକଙ୍କ ଭାରତ ରତ୍ନ ପ୍ରଦାନ ବିଷୟରେ ଘୋଷଣା କରିବେ କି, ଅଥବା ବିଜେପି ବିଜେଡି ମେଣ୍ଟ ସମ୍ପର୍କରେ ଘୋଷଣା କରିବେ? ଯଦି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବାକୁ ଘୋଷଣା କରାଯାଏ, ତେବେ ତାହା ପରୋକ୍ଷରେ ମେଣ୍ଟର ସଂକେତ ବୋଲି ଧରାଯିବ କି? ଅନ୍ୟ ପ୍ରକାରେ କହିଲେ, ବିଜୁଙ୍କୁ ଭାରତ ରତ୍ନ ଦିଆଗଲେ ମେଣ୍ଟ ପାଇଁ ବିଜେଡି ଏକରକମ ବାଧ୍ୟ ହେବ ବୋଲି କୁହାଯାଇପାରେ। ଗତ ମାସରେ କର୍ପୁରୀ ଠାକୁର ଓ ଚୌଧୁରୀ ଚରଣ ସିଂହଙ୍କୁ ଭାରତ ରତ୍ନ ଦିଆଯିବା ପରେ ଜେଡିୟୁ ଓ ଆରଏଲଡି ଏନଡିଏରେ ମିଶିଥିଲେ। କିଛି ଦିନ ତଳେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଯେତେବେଳେ ମେଣ୍ଟ ପ୍ରଶ୍ନ କରାଗଲା, ସେ କହିଥିଲେ ଯେ କିଛି ଦିନ ଅପେକ୍ଷା କରନ୍ତୁ, ରାଜନୈତିକ ରଣନୀତି ଏମିତି ଖୋଲିକରି କୁହାଯାଏ ନାହିଁ। ସେହିପରି ଏ ସମ୍ପର୍କରେ ବିଜେପିର ଓଡ଼ିଶା ପ୍ରଭାରୀ ବିଜୟ ପାଲ ସିଂ କହିଛନ୍ତି ଯେ ସେ ସମ୍ପର୍କରେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବ। ଅବଶ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମେଣ୍ଟ ହେବ ନାହିଁ ବୋଲି କହିଛନ୍ତି। ବିଭିନ୍ନ ଜାତୀୟ ସ୍ତରର ସଂସ୍ଥାମାନଙ୍କ ଦ୍ୱାରା କରାଯାଇଥିବା ଜନମତ ସର୍ଭେରୁ ଜଣାପଡୁଛି ଯେ ଲୋକସଭା ନିର୍ବାଚନରେ ବିଜେଡି କିଛିଟା ଆସନ ହରାଇପାରେ, କିନ୍ତୁ ବିଧାନସଭା ନିର୍ବାଚନରେ ଦଳ ପୁଣି କ୍ଷମତାକୁ ଫେରିପାରେ। ଅର୍ଥାତ୍ ସର୍ଭେ ସଂକେତ ଦେଉଛି ଯେ ବିଜେଡିର ଭୋଟ ପ୍ରତିଶତ କିଛି କମିଲେ ବି ଦଳ କ୍ଷମତା ବଜାୟ ରଖିବ। ଏ ଦୃଷ୍ଟିରୁ ଦେଖିଲେ ବିଜେପି ସହିତ ନିର୍ବାଚନୀ ମେଣ୍ଟ କରିବା ବିଜେଡି ପାଇଁ ବାଧ୍ୟବାଧକତା ନୁହେଁ। ଅନ୍ୟପଟେ ଦେଖିଲେ ମେଣ୍ଟ ହେଲେ ବିଜେପି ଲାଭରେ ରହିବ, ବିଜେପିକୁ ବେଶ କିଛି ବିଧାନସଭା ଆସନ ମିଳିଯିବ। କିନ୍ତୁ ମେଣ୍ଟ ସପକ୍ଷରେ ସବୁଠାରୁ ବଳିଷ୍ଠ ଯୁକ୍ତି ହେଉଛି ଯେ ଆଗାମୀ ଲୋକସଭାରେ ଏନଡିଏ ମେଣ୍ଟ 400 ଆସନ ହାସଲ କରିବ ବୋଲି ଖୋଦ୍ ମୋଦି ଘୋଷଣା କରିଛନ୍ତି। ଏହି ସଂଖ୍ୟା ହାସଲ କରିବା ଅସମ୍ଭବ ନ ହେଲେ ବି ବେଶ କଷ୍ଟକର ବ୍ୟାପାର। ଏଣୁ ପୁରୁଣା ଏନଡିଏ ମେଣ୍ଟ ଦଳଗୁଡ଼ିକୁ ପୁଣି ମେଣ୍ଟକୁ ଫେରାଇ ନେବାକୁ ବିଜେପି ଉଦ୍ୟମ କରିଚାଲିଛି। ତାହାର ଏକ ଉଦାହରଣ ହେଉଛି ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ଦଳ ଓ ପଞ୍ଜାବ ଅକାଳୀ ଦଳ। ଉଭୟ ଦଳ ହେଉଛି ପୁରୁଣା ଏନଡିଏ ସଦସ୍ୟ ଦଳ। ଉଭୟ ଦଳଙ୍କୁ ପୁଣି ଏନଡିଏକୁ ଫେରାଇ ନେବାକୁ ଆଲୋଚନା ଜାରି ରହିଛି ଓ ଏକରକମ ଚୂଡ଼ାନ୍ତ ହୋଇସାରିଛି ବୋଲି କୁହାଯାଇପାରେ। ପୂର୍ବରୁ ଏନଡିଏର ଆଉ ଏକ ପୁରୁଣା ସହଯୋଗୀ ଆଞ୍ଚଳିକ ଦଳ ଜନତା ଦଳ ୟୁନାଇଟେଡ ଏନଡିଏକୁ ଫେରିଆସିଛି। ଏଣୁ ଏହି କ୍ରମରେ ବିଜେଡି ଉପରେ ମଧ୍ୟ ମେଣ୍ଟ ପାଇଁ ଉଦ୍ୟମ କରୁଥାଇପାରେ ବିଜେପି। କିନ୍ତୁ ଏହା ସତ ଯେ ମେଣ୍ଟ ହେଲେ ବିଜେଡିର ଅନେକ ଆଶାୟୀ ନେତା ନିରାଶ ହେବେ। ତେବେ ଏହା ମଧ୍ୟ ସତ ଯେ ମେଣ୍ଟ ହେଲେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆଣିବାକୁ ବିଜେପିର ସ୍ୱପ୍ନ ସାକାର ହେବ।